ସେ ଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ଓ ଆଦ୍ୟ ସେବକ। ବିନମ୍ରତାର ସହ ସେ ରଥଯାତ୍ରା ଅବସରରେ ଛେରା ପହଁରା କରିଥାନ୍ତି। କାଞ୍ଚି ରାଜ୍ୟ ପରିଭ୍ରମଣରେ ଯାଇଥିବା ବେଳେ ଏକ ପ୍ରମୋଦ ଉଦ୍ୟାନରେ ସେ ରାଜଜେମା ପଦ୍ମାବତୀଙ୍କୁ ଦେଖି ମୋହିତ ହେଲେ। ଉଭୟ ପରସ୍ପରଙ୍କୁ ଭଲ ପାଇ ବସିଲେ। ପଦ୍ମାବତୀଙ୍କୁ ବିବାହ ପାଇଁ ପୁରୁଷୋତ୍ତମ ଦେବଙ୍କ ନିକଟକୁ ପ୍ରସ୍ତାବ ପଠାଗଲା। ବିବାହ ପ୍ରସ୍ତାବ ନେଇ ଆସିଥିବା କାଞ୍ଚି ରାଜ୍ୟର ମନ୍ତ୍ରୀଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାର୍ଷିକ ଘୋଷଯାତ୍ରା ସନ୍ଦର୍ଶନ କରିବାକୁ ରାଜା ନିମନ୍ତ୍ରଣ କଲେ। ରଥଯାତ୍ରା ବେଳେ ଛେରା ପହଁରା କରୁଥିବା ପୁରୁଷୋତ୍ତମ ଦେବଙ୍କୁ ଦେଖି ମନ୍ତ୍ରୀ ଏହାର ଭୁଲ ତର୍ଜମା କରିବା ସହ କାଞ୍ଚି ରାଜାଙ୍କୁ ପୁରୁଷୋତ୍ତମ ଦେବ ଚାଣ୍ଡାଳ କାର୍ଯ୍ୟ କରନ୍ତି ବୋଲି କହିଲେ। ଏହା ଶୁଣି ମହାପ୍ରଭୁଙ୍କ ରଥରେ ଝାଡ଼ୁ କରୁଥିବା ରାଜା ପୁରୁଷୋତ୍ତମ ଦେବ ଯୋଗ୍ୟ ଚାଣ୍ଡାଳ ବୋଲି ମନ୍ତ୍ରୀ ଘୋଷଣା କଲେ। ପୁରୀର ଗଜପତି ମହାରାଜା ପ୍ରତିବର୍ଷ ରଥଯାତ୍ରାରେ ଛେରା ପହଁରା କରି ମହାପ୍ରଭୁଙ୍କ ଆଦ୍ୟ ସେବକର କର୍ତ୍ତବ୍ୟ ପାଳନ କରିଆସୁଛନ୍ତି। ମହାପ୍ରଭୁ ଜଗନ୍ନାଥ ଭିଆଇଲେ ଲୀଳା, କାଞ୍ଚି ଯୁଦ୍ଧ ଇତିହାସ ଉତ୍କଳ ରଚିଲା।
ଜଗନ୍ନାଥ ଲୋକନାଥ ନୀଳାଦ୍ରି ହରି। ଦୀନବନ୍ଧୁ ଦୟା ସିନ୍ଧୁ କୃପାଳୁଂ ଚ ରକ୍ଷକଃ।
ଜୟ ପ୍ରଭୁ। ପୁରା